ସୁନ୍ଦର କେଶ ବିନା ସୁନ୍ଦରିଆ ମୁହଁ ମାନେ ଆଟ୍ରାକ୍ଟିଭ୍ ଫେସ୍, ଦମଦାର ପର୍ସନାଲିଟି ବିଷୟରେ ଭାବି ହେବ କି? ମୁଁ ତ କହିବି ନା, କେବେ ବି ନୁହେଁ। ସେଇଥିଲାଗି ତ ସୁନ୍ଦର କେଶ ବିନ୍ୟାସ ଆଉ ଅପଡେଟ୍ ହେୟାର ଷ୍ଟାଇଲ୍ ତ ସବୁଙ୍କର ପସନ୍ଦ। କିନ୍ତୁ ଏବେ ବେଶୀ ଲୋକଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ହେୟାର ରିଲେଟେଡ୍। ଯାହାକୁ ଦେଖ ତାର ସେଇ ସମସ୍ୟା, ସେଇ ଟେନସନ୍। ଚୁଟି ଉପୁଡ଼ୁଛି, ଡ୍ୟାଣ୍ଡ୍ରଫ୍ ଯାଉନି, ଯେତେ ଯାହା କଲେ ବି ହେୟାର ଫଲ୍ ବନ୍ଦ ହେଉନି। ଖରା ବର୍ଷା ହେଉ କି ଶୀତ, ଯେଉଁ ସିଜନ୍ ହେଲେ ବି ହେୟାର ଫଲ୍ ସମସ୍ୟାରୁ ତ୍ରାହି ନାହିଁ। ଏଥିପାଇଁ ଚିନ୍ତାରେ ଅନେକ। କିଏ ହେୟାର ଫଲ୍ ରୋକିବାକୁ ବିଭିନ୍ନ କସ୍ମେଟିକ୍ର ବ୍ୟବହାର କରୁଛନ୍ତି ତ ଆଉ କିଏ ନେଉଛନ୍ତି ମେଡିସିନ, ତ ଆଉ କିଏ ବିରକ୍ତ ହୋଇ ବିଭିନ୍ନ ଘରୋଇ ଉପଚାର ଏକ୍ସପେରିମେଣ୍ଟ ଚଳାଇଛନ୍ତି। ତଥାପି ସକ୍ସେସ୍ ଅପହଞ୍ଚ, କାହିଁକି ନା ହେୟାର ଫଲ୍ର କାରଣ ଅନେକ। ଖାଦ୍ୟ, ଲାଇଫଷ୍ଟାଇଲ୍ ଓ ଷ୍ଟ୍ରେସ୍ ବହୁତ କମ୍ପ୍ଲେକ୍ସ କାରଣ, କିନ୍ତୁ ତାକୁ ସହଜରେ କେବଳ ବୁଝାଇ ପାରିବେ ଆମ ଡାକ୍ତର ଆମ show Arogyam, the way to health and ୱେଲନେସ୍ରେ।
କେଶଜନିତ ସମସ୍ୟା ଏବେ ବହୁତ ବଢ଼ି ଚାଲିଛି। ତା ପାଇଁ ବହୁତ ଗୁଡ଼ିଏ କାରଣ ଅଛି। ଆମେ ଷ୍ଟ୍ରେସ୍, ଆମେ ସଦାବେଳେ ଗୋଟେ ଯେଉଁ ର୍ୟାଟ୍ ରେସ୍ରେ ଚାଲିଛେ, ତ ତା ପାଇଁ ଆମର ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ତ ସେଇଥିପାଇଁ ଆପଣଙ୍କର ହେୟାର ଫଲ୍ ବି ହେଉଛି। ତା ସହିତ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ରହୁଛି। ଆମେ ଠିକ୍ ପ୍ରୋଟିନ୍ ଯେଉଁ ଖାଦ୍ୟ ଖାଇବା କଥା ଖାଇପାରୁନେ, ବାଲାନ୍ସଡ ଫୁଡ଼୍ ଖାଇପାରୁନେ, ତ ସେଇଟା ରହୁଛି। ତା ସହିତ ପାଣି ଜନିତ ସମସ୍ୟା ବି, ଆମେ ଯେଉଁ ୱାଟର ୟୁଜ୍ କରୁଛେ ବା ମୁଣ୍ଡରେ ସାମ୍ପୁ କରୁଛେ, ତ ସେଇଟା। ଆଉ ବହୁତ ଜଣ over counter shampoo, over counter anti dandruff shampoo ବି ନେଉଛନ୍ତି, ସେଇଟା ବି ରିଲେଟେଡ଼୍ ବି ବହୁତ ଯେଉଁ ହେୟାର ଫଲ୍ ହେଉଛି। ବହୁତ ଜଣଙ୍କର ଯେଉଁମାନଙ୍କର ଡାଣ୍ଡ୍ରଫ୍ ହେଉଛି, ତାଙ୍କର ବି ହେୟାର ଫଲ୍ ଥାଏ। ତ କିଛି କୌଣସି ଗୋଟେ ମେଡ଼ିକାଲ ଡିଜିଜ୍ ଅଛି, ସେଥିପାଇଁ ବି ହେୟାର ଫଲ୍ ହେଇଥାଇପାରେ। ତ ଯେବେ ବି ଆପଣଙ୍କର ହେୟାର ଫଲ୍ ହେଉଛି, ଯେତେବେଳେ ଆପଣ ନିକଟସ୍ଥ ଯାହା ବି ଗୋଟେ ପ୍ଲାଷ୍ଟିକ୍ ସର୍ଜନ ପରାମର୍ଶ ନେଉଛନ୍ତି, ସଦାବେଳେ ଆପଣଙ୍କର କ'ଣ କାରଣ ହେଉଛି ତାକୁ ଆଇଡେଣ୍ଟିଫାଇ କରନ୍ତୁ, ସେଇଟା ବହୁତ ଜରୁରୀ ଅଟେ। ତା ସହିତ ଆପଣଙ୍କର ହେୟାର ଫଲ୍ଟାକୁ କେମିତି ଆପଣ ପ୍ରିଭେଣ୍ଟ କରିବେ, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ ଯେତିକି ହେୟାର ଅଛି ତାକୁ ଆଗ ରିଟର୍ନ କରିବାର ଅଛି। କାରଣ ଯଦି ତାକୁ ରିଟର୍ନ ନ କରିବେ, ତାହେଲେ ଚନ୍ଦାପଣ ବା ବାଲ୍ଡନେସ୍ ସୃଷ୍ଟି ହେବ। ତ ସେଥିପାଇଁ ତା ଶୀଘ୍ର ଆପଣ ଜାଗ୍ରତ ହୁଅନ୍ତୁ। ହେୟାର ଫଲ୍ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜନଙ୍କର ପରାମର୍ଶ ନିଅନ୍ତୁ ଆଉ ହେୟାର ଫଲ୍ ପାଇଁ ସେ ଯାହା ଟ୍ରିଟମେଣ୍ଟ ପ୍ଲାନ୍ କରିବେ, ସେ ଅନୁସାରେ କରନ୍ତୁ। ତ ଏଇ ଯେଉଁ ଟ୍ରିଟମେଣ୍ଟ ପ୍ଲାନ୍ କଥା କହିଲି, ୟା ପାଇଁ ବହୁତ ପ୍ରକାର ଅପସନ୍ ଅଛି। ଗୋଟେ ହେଲା ପ୍ରଥମ ଆପଣଙ୍କର କ'ଣ ଅସୁବିଧା ଅଛି। ଯଦି ଆପଣଙ୍କର ଭିଟାମିନ୍ ଡେଫିସିଏନ୍ସି ଅଛି, ତାହେଲେ ଆମେ ବହୁତ ପ୍ରକାର ମଲ୍ଟିଭିଟାମିନ୍ସ ଅଛି ଆଉ ହେୟାର ରିଲେଟେଡ୍ ସ୍ପେସିଫିକ୍ ଭିଟାମିନ୍ ଅଛି, ଯେଉଁଟାକି ସାଇକ୍ଲିକାଲ ଥେରାପି ଅଛି, ଯେଉଁଥିରେ ମଣ୍ଡେ ଅଲଗା ମେଡ଼ିସିନ, ଟ୍ୟୁଜଡେ ଅଲଗା ମେଡ଼ିସିନ, ସୋ ଏଇ ଟାଇପ୍ର ବି ବହୁତ ଅଛି। ତ ମେଡ଼ିସିନ ଆମେ କିଛି ଆଡ଼ଭାଇସ୍ କରିଥାଉ, ଯେଉଁଟାକି ଆପଣଙ୍କର ଜିଆଇ ଟ୍ରାକ୍ଟ ଦେଇକିରି ବ୍ଲଡ଼କୁ ଯାଇକିରି ହେୟାର ରୁଟ୍ରେ ପହଞ୍ଚେ ଆଉ ହେୟାର ରୁଟ୍ଟାକୁ ଷ୍ଟ୍ରଙ୍ଗ କରେ। ତ ହେୟାର ରୁଟ୍ଟା ଯଦି ଷ୍ଟ୍ରଙ୍ଗ ହେଲା, ତାହେଲେ ଆପଣଙ୍କର ହେୟାର ଫଲ୍ ହେବନି। ତ ମେଡ଼ିକେସନ୍ ଗୋଟେ ଆପଣଙ୍କୁ ଦିଆଯାଏ। ସେକେଣ୍ଡ ଜିନିଷ ହେଲା କିଛିଟା ସିରମ୍ ଅଛି, ଯେଉଁଟାକି ଆପଣ ରାତିରେ ଯେତେବେଳେ ଶୋଇଲା ବେଳକୁ ଯଦି ସିରମ୍ ଲଗେଇଲେ, ତାହେଲେ ସ୍କାଲ୍ପଟାକୁ ଆପଣଙ୍କର ହେଲ୍ଦି ରଖିବ, ତାହେଲେ ଆପଣଙ୍କର ହେୟାର ଫଲ୍ ଆଉ ହେବନି।
ଆମେ ବେଳେବେଳେ ଭାବୁ ତେଲ ଲଗାଇଲେ କମ୍ ହୁଏ ହେୟାର ଫଲ୍, ଡ୍ୟାଣ୍ଡ୍ରଫ୍ ବା ରୁପିରୁ ମୁକ୍ତି ମିଳେ, ସ୍କାଲ୍ପ ବି ଭଲ ରୁହେ, ସେଇଥିପାଇଁ ମୁଣ୍ଡରେ ଲଗାଉ ତେଲ। ହେଲେ ତେଲ ଲଗାଇବା କେତେ ଦୂର ଠିକ୍? ତେଲ ଲଗାଇଲେ କ'ଣ ସତରେ ହେୟାର ଫଲ୍ ସମସ୍ୟା ପଳାଏ ନା ସମସ୍ୟା ବି ହୋଇପାରେ? ଡାକ୍ତର ଦେବେ ସଠିକ୍ ତଥ୍ୟ।
ତ ବହୁତ ଜଣ ଭାବନ୍ତି ଯେ ଆମେ ଯଦି ତେଲ ଲଗେଇବା ତାହେଲେ ହେୟାର ଫଲ୍ ହେବନି, ଆଉ ତେଲ ଲଗେଇବା ଜରୁରୀ କି ନାହିଁ ବି ବହୁତ ଜଣଙ୍କ ମନରେ ସନ୍ଦେହ ଅଛି। ଯଦି ଆପଣ ମେଡ଼ିକାଲ ସାଇନ୍ସ କଥା କହିବେ, ତାହେଲେ ତେଲ ଲଗାଇବା ଆଦୌ ଜରୁରୀ ନୁହେଁ। ଭଗବାନ ଆପଣଙ୍କ ସ୍କାଲ୍ପରେ ଯେତିକି ଅଏଲ୍ ସିକ୍ରେସନ୍ ହେଉଛି ନର୍ମାଲି, ତାହା ସେତିକି ଆପଣଙ୍କ ପାଇଁ ଯଥେଷ୍ଟ। ତ ୟା ଛଡ଼ା ଯଦି ଆପଣ ତେଲ ଲଗାଉଛନ୍ତି, ସେଥିରେ କ'ଣ ହେଉଛି ନା ଡାର୍ଟ ପାର୍ଟିକଲ୍ସ ରହୁଛି, ଡାଣ୍ଡ୍ରଫ୍ ହେଉଛି ଆଉ ସେଥିରେ ହେୟାର ଫଲ୍ ବେଶୀ ରହୁଛି। ହଁ, ହୁଏତ ବେଳେବେଳେ ଜଣ ଜଣଙ୍କର ଟେମ୍ପୋରାରିଲି କିଛିଟା ଭଲ ଲାଗିଥାଏ, କାରଣ ଯେତେବେଳେ ଅଏଲ୍ ମସାଜ କରୁଛନ୍ତି, ସେଥିରେ ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍ ବଢ଼ୁଛି, ତ ହେୟାର ଫଲ୍ ଟିକେ କମୁଛି। କିନ୍ତୁ ୟା ସହିତ ଯେଉଁ ମଇଳା ରହୁଛି, ଡାର୍ଟ ପାର୍ଟିକଲ୍ସ ରହୁଛି, ଡାଣ୍ଡ୍ରଫ୍ ସୃଷ୍ଟି ହେଉଛି, ସେଥିରେ ବି ହେୟାର ଫଲ୍ ହେଇଥାଇପାରେ। ତେଣୁ ମୋ ଓପିନିଅନରେ ତେଲ ଲଗାଇବା ଜରୁରୀ ନୁହଁ। ଯଦି ବି ଆପଣଙ୍କୁ ମନ ଭଲ ଲାଗୁନି, ନାହିଁ ନିହାତି ମୋତେ ତେଲ ଲଗାଇବାର ଅଛି, ତାହେଲେ ସପ୍ତାହରେ କିମ୍ବା 15 ଦିନରେ ଥରେ ହିଁ ତେଲ ଲଗାନ୍ତୁ। 2-3 ଘଣ୍ଟା ପରେ ପୁଣି ତାକୁ ସାମ୍ପୁ କରିଦିଅନ୍ତୁ। କେବେ ବି ବହୁତ ସମୟ ତେଲ ଲଗେଇକି ରଖନ୍ତୁନି।
ଆଉ ସିରମ୍ ବରମ୍ ଲଗାନ୍ତୁ ପ୍ରତିଦିନ ରାତିରେ ଶୋଇଲା ବେଳକୁ। ବହୁତ ହେୟାରର ସିରମ୍ ଆସୁଛି, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ିଏ କେମିକାଲ ଅଛି, ଯେଉଁଟାକି ଆପଣଙ୍କର ହେୟାର ଗ୍ରୋଥଟାକୁ ହେଲ୍ପ କରୁଛି। ତା ସହିତ ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନେ କୌଣସି କମର୍ସିଆଲ ସାମ୍ପୁ ୟୁଜ୍ କରନ୍ତୁନି। ସେମାନେ ସଦାବେଳେ ମେଡ଼ିକେଟେଡ଼ ସାମ୍ପୁ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ହେୟାର ଫଲ୍ କମିଯିବ। ତ ଇଏ ହେଲା ଆପଣଙ୍କର ମେଡ଼ିସିନ, ନାଇଟ୍ରେ ସିରମ୍ ଆଉ ତା ସହିତ ସାମ୍ପୁ। ଆଉ ଯଦି ଆପଣଙ୍କର ହେୟାର ବହୁତ ଡ୍ରାଏ ଅଛି, ଫ୍ରିଞ୍ଜ ଅଛି କିମ୍ବା ସ୍ପ୍ଲିଟ୍ ଏଣ୍ଡସ୍ ଅଛି, ତାହେଲେ କଣ୍ଡିସନର୍ସ ବି ଆପଣ ୟୁଜ୍ କରିବେ। ଯେକୌଣସି ମେଡ଼ିକେଟେଡ଼ କଣ୍ଡିସନର ବି ଆଭେଲେବୁଲ୍। ଏହାଦ୍ୱାରା ଆପଣଙ୍କର ସ୍କାଲ୍ପଟା ସୁସ୍ଥ ରହିବ, ହେୟାର ସାଫ୍ଟ ବି ସୁସ୍ଥ ରହିବ, ତା ସହିତ ମେଡ଼ିସିନ ଖାଇଲେ ବି ରୁଟ୍ ବି ମଜବୁତ ହେବ। ଯଦି ଆପଣଙ୍କୁ ପୁଣି ହେୟାର ଫଲ୍ ରହୁଛି, ତାହେଲେ ଆପଣଙ୍କର ଡାକ୍ତର ଏହା ପରାମର୍ଶ ଦେଇପାରନ୍ତି। ତ ଏବେ ସବୁ ଆସିଯାଇଛି ମେଜୋଥେରାପି। ମେଜୋଥେରାପି କ'ଣ? ଆପଣଙ୍କର ସ୍କାଲ୍ପରେ ଆମେ ଇଞ୍ଜେକ୍ସନ୍ ଦେଉଛେ, ଯେଉଁଟାକି ହେୟାର ରୁଟ୍ରେ ଯାଇକି ପହଞ୍ଚୁଛି ଆଉ ସେଇ ହେୟାର ରୁଟ୍ଟାକୁ ଷ୍ଟ୍ରଙ୍ଗ କରୁଛି। ଏହାର ତିନି ପ୍ରକାର ଇଞ୍ଜେକ୍ସନ୍ ଅଛି। ଗୋଟେ ହେଲା PRP, that is known as platelet rich plasma। ତ ଏଇଟା ଆପଣଙ୍କ ବ୍ଲଡ଼ ରୁ ଡିରାଇଭ୍ ହେଉଛି। ସେଥିରେ ଆମେ ସେ ପ୍ଲେଟଲେଟ୍ ରିଚ୍ ପ୍ଲାଜମାଟାକୁ ଆମେ ସ୍କାଲ୍ପରେ ଇଞ୍ଜେକ୍ଟ କରୁଛେ, ଯେଉଁଥିରେ କି ହେୟାର ଫଲ୍ କମିଯାଉଛି। ତା ସହିତ ଏବେ ଆଉ ଗୋଟେ ଆଡ଼ଭାନ୍ସ ଆସିଛି GFC, ତ ଗ୍ରୋଥ୍ ଫ୍ୟାକ୍ଟର କନସେନ୍ଟ୍ରେଟ୍। ତ ସେମ୍ ଜିନିଷ ବ୍ଲଡ଼ରୁ ନିଆହେଉଛି, କିନ୍ତୁ ଯଦି PRPରେ 70% ଗ୍ରୋଥ୍ ଫ୍ୟାକ୍ଟର ରହୁଛି, ତାହେଲେ GFCରେ ଆପଣଙ୍କର 90% ଗ୍ରୋଥ୍ ଫ୍ୟାକ୍ଟର ରହୁଛି। ତ GFCଟା is more effective ଆଉ ନମ୍ବର ଅଫ୍ ସେସନ୍ ବି କମ୍ ଦରକାର ପଡ଼ୁଛି। ଯେମିତି PRPରେ ଆପଣଙ୍କର ମାସେ ମାସେ ଇଣ୍ଟରଭାଲରେ ଆପଣଙ୍କର ଛଅଟା ସେସନ୍ ଦରକାର ପଡ଼ୁଛି, GFCରେ ଆପଣଙ୍କର ମାସେ ମାସେ ଇଣ୍ଟରଭାଲରେ ତିନିଟା ସେସନ୍ ଦରକାର ପଡ଼ୁଛି। ତ PRP ହଉ, GFC ହଉ, ଆପଣ ସେଇଟା ନିଅନ୍ତୁ। ତା ସହିତ ଯଦି ଆଉ ଗୋଟେ ନୂଆ ଟ୍ରିଟମେଣ୍ଟ ଆସିଛି, ଏକ୍ସୋଜୋମ୍ ଥେରାପି, ଯେଉଁଥିରେ ଆପଣ ବ୍ଲଡ଼ ନେବା ଦରକାର ନାହିଁ। ଆପଣ ଏଇଟା କେମିକାଲି ଗୋଟେ ଡେରାଇଭ୍ ହେଇଛି ଆଉ ସେଇ ଏକ୍ସୋଜୋମ୍ଟାକୁ ଆମେ 1.5 mLରୁ 3 ml ସ୍କାଲ୍ପରେ ଇଞ୍ଜେକ୍ଟ କରିଥାଉ। ସେଥିରେ ମାତ୍ର ଗୋଟେ କିମ୍ବା ଦୁଇଟା ସେସନ୍ରେ ବି ଆପଣଙ୍କର ହେୟାର ଫଲ୍ କମିଯିବ ଆଉ ନୂଆ ନୂଆ ଯେଉଁ ହେୟାର ଫଲିକଲ୍ସ ବା ରୁଟ୍ସ ଅଛି, ସେଥିରେ ବି ହେୟାର ଗ୍ରୋଥ୍ ହେବ। ତ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ବା କେଶ ପ୍ରତିରୋପଣ ନେଇକରି ଲୋକଙ୍କ ମନରେ ବହୁତ ପ୍ରକାର ଭୟ ଅଛି, ବହୁତ ପ୍ରକାରର ପ୍ରଶ୍ନ ବି ଅଛି। ତ ମୁଁ ଆଜି ତାଙ୍କୁ ଗୋଟେ ସରଳ ଭାଷାରେ ବୁଝେଇ ଦେବାକୁ ଚାହୁଁଛି ଯେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ବା କେଶ ପ୍ରତିରୋପଣ କ'ଣ। ତ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା ଆପଣଙ୍କର ନିଜର ହେୟାରଟାକୁ ଗୋଟେ ସ୍ଥାନରୁ ଆମେ ନେଇକି ଆଉ ଗୋଟେ ସ୍ଥାନରେ ଲଗାଉଛୁ। ତ ସେଇଟା କେମିତି ହେଉଛି? ଆମର ଦେଖିବେ, ସାଇନ୍ସର ଗୋଟେ ଦେଖିବେ ଜିନିଷ, ଆପଣ ଯେତେ ବି ଚନ୍ଦା ଲୋକ ଦେଖନ୍ତୁ, ମୁଣ୍ଡର ପଛ ଭାଗ କେବେ କାହାର ଚନ୍ଦା ଦେଖିବେନି, ସେଇ ଜାଗାରେ ନିଶ୍ଚୟ ହେୟାର ଥିବ। ତ ସେଇଟା ହେଲା ଜେନେଟିକାଲି ପ୍ରୋଗ୍ରାମ ପରମାନେଣ୍ଟ ହେୟାର। ତାକୁ ପରମାନେଣ୍ଟ ହେୟାର କହନ୍ତି, ତାକୁ ହରମୋନ୍ ରେଜିଷ୍ଟାଣ୍ଟ ହେୟାର ବି କହନ୍ତି। ତ ସେଇ ଜାଗାରେ କେବେ ବି ହେୟାର ଫଲ୍ ହୁଏନି। ଆମେ ଚନ୍ଦା ଲୋକମାନଙ୍କର ସେଇ ଜାଗାରୁ ହେୟାର ନେଇକିରି ଯେଉଁ ଜାଗାରେ ଚନ୍ଦା ହେଇଛି ସେଇଠି ଲଗାଉ। ତ ଏଇଟା ଏକଦମ ଯେମିତି ଗଛ ଲଗେଇଲା ଭଳିଆ ଜିନିଷଟା। ତ ଆମେ ସେଇ ହେୟାରଟାକୁ ତାର ରୁଟ୍ରୁ ପୁରା ଇଏ ନେଇକିରି ତାକୁ ଆମେ ସେଇ ଚନ୍ଦା ଏରିଆରେ ଲଗେଇଥାଉ। ଲଗେଇଲା ପରେ ସେ ତାର ନର୍ମାଲ ଗ୍ରୋ କରେ, ଏକଦମ ପୁରା ବଢ଼ିଆ ଭାବେ ନର୍ମାଲ ଗ୍ରୋ କରିବ। 3 ମାସରେ ନର୍ମାଲ ଗ୍ରୋ କରିବ। ସେ ହେୟାରଟାକୁ ଆପଣ ହେୟାର କଟ୍ କରିପାରିବେ, ଆପଣ ପୁରା ଲଣ୍ଡା ବି ହେଇପାରିବେ। ତ ନର୍ମାଲ ସେ ହେବ ଆଉ ତାର ହେୟାର ଫଲ୍ ଆଉ ହୁଏ ନାହିଁ। ତ ଏଇଟା ହେଉଛି ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ବା କେଶ ପ୍ରତିରୋପଣ। ଆଉ ଯେଉଁ ଟେକ୍ନିକ୍ଟା କହିଲି, ସେଇ ଟେକ୍ନିକ୍ଟା ନାଁ ହେଉଛି follicular unit excision, FUE method। ତ ସେ FUE ମେଥଡ଼ଟା ବହୁତ ପପୁଲାର।
ସମସ୍ତେ ଚାହାନ୍ତି ସୁନ୍ଦର କେଶ। ପୁଅ ହୁଅନ୍ତୁ କି ଝିଅ, ସମସ୍ତଙ୍କର ଇଚ୍ଛା ନିଜ ଚୁଟିକୁ ସଜାଇବାକୁ। ଇଏ ଯେମିତି ଏବେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ହେୟାର ଷ୍ଟାଇଲ୍ କେତେ ଯେ ପ୍ରକାରର ହେଲାଣି, ତାହା ଭାବିବା ମୁସ୍କିଲ। ଏଇଟା ପରା ଷ୍ଟାଇଲ୍ ଏରା। ହଁ, କିନ୍ତୁ ସେଥିରେ ବଡ଼ ଅବଷ୍ଟାକଲ କେଶ ଝଡ଼ିବା ସମସ୍ୟା। ତେଣୁ ଡାକ୍ତର ଯାହା କହିଲେ ତାଙ୍କ କଥା ମାନନ୍ତୁ, ଲାଇଫଷ୍ଟାଇଲରେ ସୁଧାର ଆଣନ୍ତୁ ଆଉ ଟ୍ରିଟମେଣ୍ଟରେ ରୁହନ୍ତୁ। ଦେଖିବେ, ହେୟାର ଫଲ୍ ବି କମିଯିବ, ଆପଣ ବି ସୁନ୍ଦର ଦିଶିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।